ଦିବଂଗତ ନିତ୍ୟାନନ୍ଦ ମଲ୍ଲିକଙ୍କୁ ଶ୍ରଦ୍ଧାଞ୍ଜଳି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ କେଶରପୁର ଗାଁର ସୁନାମଧନ୍ୟ ତଥା ଦିବଂଗତ ଶିକ୍ଷାବିତ୍ ନିତ୍ୟାନନ୍ଦ ମଲ୍ଲିକଙ୍କୁ ବୁଧବାର ସନ୍ଧ୍ୟାରେ ଆୟୋଜିତ ଏକ ସ୍ମୃତିଚାରଣ ସଭାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଜଣେ ଶିକ୍ଷକ ଭାବେ ସ୍ୱର୍ଗତ ମଲ୍ଲିକ କେବଳ ପରିଚିତ ନଥିଲେ, ଆଖପାଖ ଅଞ୍ଚଳର ଜଣେ ସମାଜସେବୀ, ପରୋପକାରୀ ଓ ଧର୍ମପରାୟଣ ବ୍ୟକ୍ତି ଭାବେ ମଧ୍ୟ ପରିଚିତ ଥିଲେ। ହୃଦ୍ଘାତରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ହୋଇଥିଲା। ସରକାରୀ ଶିକ୍ଷାବୃତ୍ତିରୁ ଅବସର ନେବା ପରେ କେବେ ବି ସେ ଘରେ ବସି ନଥିଲେ। ଘଣ୍ଟେଶ୍ୱର ବଜାରରେ ଥିବା ନିଜର ଏକ ଦୋକାନ ଚଳାଇ ଆସୁଥିଲେ। ଶରୀର ସୁସ୍ଥ ଥିବା ପର୍ଯ୍ୟନ୍ତ କାମଧନ୍ଦା କରିବା ଉଚିତ ବୋଲି ସମସ୍ତଙ୍କୁ ପରାମର୍ଶ ଦେଉଥିଲେ। ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଘଣ୍ଟେଶ୍ୱର ଅଞ୍ଚଳ ଜଣେ ବିଶିଷ୍ଟ ଶିକ୍ଷାବିତ୍ଙ୍କୁ ହରାଇଛନ୍ତି ବୋଲି ସ୍ମୃତିଚାରଣ ସଭାରେ ମତ ପ୍ରକାଶ ପାଇଥିଲା। ଜଳଧର ଖଟୁଆଙ୍କ ପୌରୋହିତ୍ୟରେ ଉକ୍ତ ସଭାରେ ପୁରୀ ଝାଞ୍ଜିପିଠା ମଠର ମହନ୍ତ ପ୍ରେମାନନ୍ଦ ଦାସ ବାବାଜୀ ମହାରାଜ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ନରେନ୍ଦ୍ର ମହାନ୍ତି, ଭକ୍ତହରି ଦାସ, ନିଶିକାନ୍ତ ବେହେରା, ପ୍ରଭାତ ସାହୁ, ସତ୍ୟସୁନ୍ଦର ପଟ୍ଟନାୟକ, ଅଶୋକ ବାରିକ, ବୁଢ଼ା ପାଣିଗ୍ରାହୀ, ଶ୍ରୀନିବାସ ମଲ୍ଲିକ, ଅଜୟ ବେହେରା ପ୍ରମୁଖ ପୁରାତନ ଛାତ୍ର ଉପସ୍ଥିତ ଥିଲେ। ଘଣ୍ଟେଶ୍ୱରରୁ ପ୍ରଭାତ ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।